କିସମ ଜମି ମାମଲାରେ ଟଙ୍କା ଲାଞ୍ଚ ନେଇ ଧରା ପଡ଼ିବା ପରେ ଆର୍ଆଇ ବାବୁଙ୍କ ପୈତୃକ ଘରେ ଭିଜିଲାନ୍ସ ରେଡ୍। କିସମ ଜମି ମାମଲାରେ ଜମି ଭଡ଼ା ସଂଗ୍ରହ ପରେ ଯାଞ୍ଚ ରିପୋର୍ଟ ଦାଖଲ କରାଇଦେବାକୁ କହି 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି ରସିକିଆ ଆର୍ଆଇ ବାବୁ। ଖାଲି ସେତିକି ନୁହଁ, ଗିରଫ ହେବା ପରେ ଯାଜପୁର ଜିଲ୍ଲା ସୁକିନ୍ଦାଗଡ଼ସ୍ଥିତ ପୈତୃକ ବାସଭବନରେ ମଧ୍ୟ ବିଳମ୍ବିତ ରାତିରେ ଭିଜିଲାନ୍ସ ରେଡ୍ କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଧର୍ମଶାଳା ତହସିଲ ଅନ୍ତର୍ଗତ ବଳରାମପୁର ରେଭିନ୍ୟୁ ଇନ୍ସପେକ୍ଟର ସୁଶାନ୍ତ କୁମାର ସ୍ୱାଇଁ ରେଖିଦେଇପୁର ଗ୍ରାମର ଜଣେ ବ୍ୟକ୍ତିଙ୍କଠାରୁ ଏକ ମ୍ୟୁଟେସନ କେସ୍ ପରି କିସମ ଜମି ମାମଲାରେ ଜମି ଭଡ଼ା ସଂଗ୍ରହ ପରେ ଯାଞ୍ଚ ରିପୋର୍ଟ ଦାଖଲ କରିବାକୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା କଟକ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍। ନିଜ ସରକାରୀ ବାସଭବନରେ ଥିବା ନିଜ ବାଇକ୍ ଡିକିରୁ ନଗଦ 70,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ ବିଭାଗ। ଏକା ସମୟରେ ମଧ୍ୟ ଉଭୟ କଟକ ଏବଂ ଯାଜପୁର ଭିଜିଲାନ୍ସ ବିଭାଗର ଏକ ମିଳିତ ଟିମ୍ ସୁକିନ୍ଦାଗଡ଼ସ୍ଥିତ ନିଜ ପୈତୃକ ବାସଭବନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଆର୍ଆଇ ସୁଶାନ୍ତ ସ୍ୱାଇଁଙ୍କ ନିଜ ପରିବାର ମାଲକାନଗିରିରେ ଥିବା ଏକ ହାଇୱା ଗାଡ଼ି ଏବଂ କାର୍ରେ ଥିବା କଥା ଜାଣିବାକୁ ପାଇଛି ଭିଜିଲାନ୍ସ ବିଭାଗ। କାର୍ ଥିବା କଥା ଜାଣିବାକୁ ପାଇଛି ଭିଜିଲାନ୍ସ ବିଭାଗ। ଚଢ଼ାଉ ବେଳେ ବ୍ୟାଙ୍କ ଜମା ସହ କିଛି ବଣ୍ଡ ବିଷୟରେ ମଧ୍ୟ ଜଣାପଡ଼ିଛି। ଅନ୍ୟ କେଉଁଠି ପ୍ଲଟ୍ କି କୋଠା ରହିଛି କି ନାହିଁ, ସେ ବିଷୟରେ ଅଧିକ ଖୋଳତାଡ଼ କରିଛି ଭିଜିଲାନ୍ସ ଟିମ୍। ଏ ସଂଯୋଗରେ କଟକ ଭିଜିଲାନ୍ସ PS case number 31/2024 US/7 ବିଶେଷ ସଂଶୋଧନ ଅଧିନିୟମ 2018 ଆଇନ ଅନୁସାରେ ଏକ ମାମଲା ରୁଜୁ କରାଯାଇ ଲାଞ୍ଚ ନେଇ ଧରାପଡ଼ିଥିବା ଆର୍ଆଇ ବାବୁ ସୁଶାନ୍ତ କୁମାର ସ୍ୱାଇଁଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅନ୍ୟପଟରେ କାହା ଛତ୍ରଛାୟା ତଳେ ରହି ଦୀର୍ଘ 20 ବର୍ଷ ଧରି ଲାଞ୍ଚୁଆ ଆର୍ଆଇ ବାବୁ ଜଣଙ୍କ ଗୋଟିଏ ତହସିଲ ଅଞ୍ଚଳରେ ରହି କାର୍ଯ୍ୟ କରୁଥିଲେ ଏବଂ ବିଗତ 20 ବର୍ଷ ଭିତରେ କେଉଁ କାରଣ ପାଇଁ ଅନ୍ୟ ତହସିଲ ଅଞ୍ଚଳକୁ ଏହି ସରକାରୀ ଲାଞ୍ଚୁଆ ବାବୁଙ୍କର ବଦଳି ହୋଇନାହିଁ, ତାହା ଏବେ ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ବଜ୍ର ଶପଥ।